ସୁରୁଖୁରୁରେ ହେବ ଶ୍ରୀଜୀଉଙ୍କ ଦୋଳପୂର୍ଣ୍ଣିମା ନୀତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଚାଲିଥିବା ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଚାଲିଥିବା ଛତିଶା ନିଯୋଗ ବୈଠକ ଶେଷ ହୋଇଛି। ବୈଠକରେ ଆସନ୍ତା 13 ଏବଂ 14 ତାରିଖରେ ହେବାକୁ ଥିବା ମେଣ୍ଢାପୋଡ଼ି ଏବଂ ଦୋଳପୂର୍ଣ୍ଣମୀ ନୀତି ନିର୍ଘଣ୍ଟ ଉପରେ ମୋହର ବାଜିଛି। ସୁରୁଖୁରୁରେ ନୀତି ସମ୍ପାଦନ ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି 10ଟି ୱାଟର ଡିସ୍ପେନ୍ସର ମାଧ୍ୟମରେ ଭକ୍ତଙ୍କୁ ପାଣି ଯୋଗାଇ ଦେବାକୁ ନିଆଯାଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ 5ଟି ମୋବାଇଲ ଡିସ୍ପେନ୍ସର ପ୍ରସ୍ତୁତ ହୋଇଥିବା କହିଛନ୍ତି ଜିଲ୍ଲାପାଳ। ଏପଟେ ଶ୍ରୀମନ୍ଦିରରେ କେବଳ ଓମ୍ଫେଡ୍ ଘିଅ ବ୍ୟବହାର ହେଉଥିବା ବେଳେ ଏବେ ନୂଆ ବ୍ରାଣ୍ଡିଂ କରି ଓମ୍ଫେଡ୍ ଡବାରେ ମହାପ୍ରଭୁଙ୍କ ଫଟୋ ରଖିଛି ଏବଂ ଓମ୍ଫେଡ୍ ଘିଅ ବ୍ୟବହାର କରିସାରିବା ପରେ ଡବାଗୁଡ଼ିକ ଏଣେତେଣେ ପଡ଼ିବା ସହିତ ଏହାକୁ ବର୍ଜ୍ୟ ଉଠାଇବା କାର୍ଯ୍ୟରେ ବ୍ୟବହାର କରାଯାଉଥିବା ସେବାୟତ ଅଭିଯୋଗ ଆଣିଛନ୍ତି। ଏହା ସମସ୍ତଙ୍କ ଭାବନା ସହିତ ଜଡ଼ିତ ରହିଥିବାରୁ ଓମ୍ଫେଡ୍ ସହ ଆଲୋଚନା କରାଯିବ ଏବଂ ବ୍ୟବହାର ପରେ ଡବାଗୁଡ଼ିକ କେମିତି ସଂଗ୍ରହ କରାଯାଇ କାମରେ ଲଗାଯାଇପାରିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଅନ୍ୟପଟରେ ଦର୍ଶନ ପାଇଁ ସେବାୟତଙ୍କ ଲୋକେ ବା ପରିବାରକୁ ଛଡ଼ାଯାଉନି, କେବଳ ଭିଆଇପି ଦର୍ଶନ ଜାରି ରହିଛି ବୋଲି ଅଭିଯୋଗ କରିଥିଲେ ସେବାୟତମାନେ। ଏହାକୁ ଧ୍ୟାନରେ ରଖି ସେବାୟତ ପ୍ରତିନିଧିଙ୍କୁ ନେଇ 4 ଜଣିଆ ଟିମ୍ ଗଠନ ହେବ ବୋଲି ସେବାୟତଙ୍କୁ ପ୍ରତିଶ୍ରୁତି ମିଳିଛି। ଦର୍ଶନ ଶୃଙ୍ଖଳା ପାଇଁ ସେମାନଙ୍କର ମଧ୍ୟ ମତାମତ ଲୋଡ଼ାଯିବ।
ଗୋଟେ ନାଲି ଫିତା ପକେଇ ଯାହାକୁ ତାକୁ ନେଇଗଲେ ଲୋକାଲ ଲୋକ ଏବଂ ସେବାୟତ ଲୋକ ଏବଂ ଯେଉଁମାନଙ୍କର ପ୍ରକୃତରେ ଯୋଗ୍ୟ ଲୋକ, ଆପଣଙ୍କର ଅକ୍ଷମ ଲୋକ, ସେମାନଙ୍କୁ ମଧ୍ୟ ଇଏ ହେଉନି, ଛଡ଼ା ହେଉନି। ଯେଉଁମାନେ ସ୍ୱଚ୍ଛ ଲୋକ ତାଙ୍କୁ କ'ଣ ଛଡ଼ା ହେଉଛି ଭିଆଇପି ନାଁରେ, ସେଇଟା କେମିତି ରୋକ ହେବ ତା ବିଷୟରେ ଆଲୋଚନା ହେଲା। ହଁ, ସେଇଟା କମିଟି ପରେ ବିଚାର କରିବ। ଯେଉଁ ଚାରିଜଣିଆ କମିଟି ହେଲା, ସେ କମିଟି ତାକୁ ବିଚାର କରିବ।
ଭକ୍ତମାନଙ୍କ ପାଖରେ ଆଲୋଚନା, ସେବାୟତଙ୍କର ଆମମାନଙ୍କ ଯେଉଁ ଲୋକମାନେ ଯାଉଛନ୍ତି ସେମାନେ ଛାଡ଼ିବା ପରେ ଯେଉଁ କଟକଣା କି ଭଲ ମନ୍ଦ ହେଇଛି ତାକୁ ସେମାନେ ଗୋଟେ କମିଟି କରିବେ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେଉଁମାନେ ରୋକୁଛନ୍ତି କି ଯାହା ଭଲ ମନ୍ଦ କରୁଛନ୍ତି, ଯେଉଁମାନେ ମିସବିହେଭ୍ କରୁଛନ୍ତି, ନିଶ୍ଚିତ ଭାବେ ତାପରେ ଆକ୍ସନ୍ ନିଆଯିବ। ସେଥିପାଇଁ ଆଲୋଚନା ହେଇଛି। ଯେଉଁ ନୀତି ନିର୍ଘଣ୍ଟ ଯେଉଁ ହେଇଛି ଠିକ୍ ଟାଇମ୍ରେ କରିବା ପାଇଁ, ତାହା ବି ଠିକ୍ ଟାଇମ୍ରେ କରିବା ପାଇଁ ପ୍ରୟାସ ଜାରି ରହିବ, ସମସ୍ତଙ୍କ ଚେଷ୍ଟା ରହିବ। ତାପରେ
ବିଗତ ଦିନରେ ବି ଏବଂ ଡେଲି ଆମର ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ ଏବଂ ଆଡମିନିଷ୍ଟ୍ରେଟର ସିକ୍ୟୁରିଟି ମଧ୍ୟ ତାକୁ ତର୍ଜମା କରୁଛନ୍ତି। ଆମର ଯାହା ଫାସିଲିଟିଜ୍ ଭକ୍ତଙ୍କ ପାଇଁ କରାଯାଇଛି, ସେଡ଼୍ର କୁହନ୍ତୁ କିମ୍ବା ଆମର କାର୍ପେଟ୍ କୁହନ୍ତୁ, ଏବଂ ମୁଁ ଯେମିତି କହିଥିଲି ଆମର SGTA ସେବା ବ୍ରାଣ୍ଡରେ ଯେଉଁ ଆମର ନିଃଶୁଳ୍କ ବିଶୁଦ୍ଧ ପାନୀୟ ଜଳ ପ୍ରୋଭାଇଡ଼ କରାଯାଉଛି ଅନ୍ ହ୍ୱିଲ୍ସ, ସେଗୁଡ଼ିକ ବି ଆହୁରି ସୁଦୃଢ଼ କରାଯାଉଛି। ଆଗାମୀ ଦିନରେ ବର୍ତ୍ତମାନ 5ଟି ଆମର ଅନ୍ ହ୍ୱିଲ୍ସ ୱାଟର ଡେଲିଭରି କରାଯାଉଛି, ଆଉ 5ଟି ମଧ୍ୟ ବର୍ତ୍ତମାନ ତା'ର ପ୍ରସ୍ତୁତି ଚାଲିଛି ଆମର ମେକାନିକାଲ ସେକ୍ସନ ଦ୍ୱାରା। ତ କମ୍ ଟୋଟାଲ 10ଟି ସେଇଭଳି ୱାଟର ଡିସ୍ପେନ୍ସର, ଯେଉଁଟା ମୋବାଇଲ ୱାଟର ଡିସ୍ପେନ୍ସର ଅଛି, ତାକୁ ବ୍ୟବହାର କରିକି ଭକ୍ତମାନଙ୍କୁ ବର୍ଷ ତମାମ ପାଣି ଯୋଗାଇ ଦିଆଯିବ।